ତ ଅନ୍ତୋଦୟ ଯୋଜନାରେ ଆପଣମାନଙ୍କ ଆକାଉଣ୍ଟକୁ ଆଜି ଆସିବ ଟଙ୍କା। ତ କେତେବେଳେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, କେଉଁମାନଙ୍କ ଆକାଉଣ୍ଟକୁ ଆସିବ, ଯେଉଁ ଅନ୍ତୋଦୟ ଯୋଜନା ଆସିଛି, ତ ୱାର୍କ ଅର୍ଡ଼ର କେଉଁମାନଙ୍କୁ ମିଳିଛି, ତ କେମିତି ଚେକ୍ କରିବେ, ତ ଆପଣମାନଙ୍କ ଆକାଉଣ୍ଟକୁ ଆସିବ କି ନାହିଁ, କେତେ ଟଙ୍କା ଆସିବ, ତ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ବତେଇଦେବି। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ଦେଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେଇଦେଉଛି, ଯେଉଁଟାକି ଆପଣମାନେ ଡାଉଟ୍ ଥିଲା, ତ ଆପଣମାନେ ସବୁ କ୍ଲିୟର ହେଇଯିବେ। ତ ଏଇଠି ଦେଖନ୍ତୁ, ଆପଣମାନେ ଗୁଗଲରେ ଓପନ୍ କରିବେ ରୁରାଲ୍ ହାଉସିଂ। ତ ରୁରାଲ୍ ହାଉସିଂ ଓପନ୍ କଲା ପରେ ତ ଆପଣମାନଙ୍କୁ ଯେଉଁ ପ୍ରଥମ ଅପସନ୍ଟି ଆସୁଛି, ସେଠି ଆପଣମାନେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ତ ଆପଣମାନେ ଦେଖିପାରୁଥିବେ ଅନ୍ତୋଦୟ ଗୃହ ଯୋଜନା ରହିଛି, ଏଇଠି ଗୃହର କାର୍ଯ୍ୟାଦେଶ ରହିଛି। ତ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ସେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ। ତ ବର୍ତ୍ତମାନ ସମୟରେ ତ ଆପଣମାନେ ଦେଖିପାରୁଥିବେ ଅନ୍ତୋଦୟ ଗୃହ ଯୋଜନା ଯେଉଁ ରହିଛି। ତ ଏଠି ଆପଣମାନେ କ'ଣ କରିବେ? ଏଠି ନିଜର ଆଧାର ନମ୍ବର ଦେଇସାରିଲା ପରେ, ଯେଉଁ ଆଧାର ନମ୍ବର ଥିବ, ଆଧାର ନମ୍ବର ଦେଇସାରିଲା ପରେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କର ନାଁ ଆଉ ସବୁ ଆପଣ ଯାହା ବି ଆପଣମାନଙ୍କର ଯଦି ଅନଲାଇନ୍ ବା ଯେଉଁ ଫର୍ମ ଭରିଥିବେ, ତ ସେ ସମୟରେ ଯାହା ବି ଆଡ୍ରେସ୍ ଦେଇଥିବେ, ସବୁ କିଛି ଆପଣମାନଙ୍କ ସାମ୍ନାକୁ ଶୋ କରିବ। ତେବେ ମୁଁ ଆପଣମାନଙ୍କୁ, ଆପଣମାନେ ସମସ୍ତେ ମଧ୍ୟ ୟୁଟ୍ୟୁବରେ ଦେଖି ସାରିଲେଣି କେମିତି ଆପଣମାନେ ଆଧାର ନମ୍ବର ଦେଇକି ଦେଖିପାରିବେ। ତେବେ ଆପଣମାନଙ୍କର ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଟାକି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ। ତ ଆପଣମାନେ ଜାଣିଛନ୍ତି, ତ ଆଜି ପ୍ରତ୍ୟେକ ବ୍ଲକ ଯେଉଁ ରହିଛି, ତ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସରପଞ୍ଚମାନେ ଅଛନ୍ତି, ତ ସେମାନଙ୍କ ଯେଉଁ ଆମେ ଯେଉଁ ଗାଁ ଗୁଡ଼ିକ ଅଛି ବା ଯେଉଁ ଜିପି ଗୁଡ଼ିକ ଅଛି, ତ ସେଇ ଜିପି ଗୁଡ଼ିକୁ ମଧ୍ୟ କିଛି ହିତାଧିକାରୀ ଯାଇଛନ୍ତି ଆଜି ବ୍ଲକ, ସେମାନଙ୍କୁ ଆଜି ଅନ୍ତୋଦୟ ଗୃହ ଯୋଜନାରେ କାର୍ଡ଼ ବଣ୍ଟାଯିବ। ତ ସେଇ କାର୍ଡ଼ ଆସିବାରେ ତ ଆପଣମାନେ ମନେ ରଖନ୍ତୁ, ଯେଉଁ ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିବ କି ନାହିଁ। ତ ଦେଖନ୍ତୁ, ୟା ପୂର୍ବରୁ ଆପଣମାନଙ୍କ ଆକାଉଣ୍ଟକୁ ଯେଉଁମାନେ ଅନ୍ତୋଦୟ ଗୃହ ଯୋଜନାରେ ଆରମ୍ଭ ହୋଇଥାଏ, ତାଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଛଡ଼ା ଯାଇଥିଲା। ତ ଟଙ୍କାଟେ ଲେଖା ଯେଉଁ ଛଡ଼ା ଯାଇଛି, ତ ତା ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଛି, ତ ସେଇମାନଙ୍କ ଆକାଉଣ୍ଟକୁ ଆଜି ପ୍ରଥମ କିସ୍ତି 40,000 ଟଙ୍କା ଆସିବ। ତ ମନେ ରଖନ୍ତୁ, ଆପଣମାନଙ୍କ ଆକାଉଣ୍ଟ ଯଦି ଟଙ୍କା ଲେଖା ଯାଇଥିବ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଯାହା ବି ହଉ, ତ ମୁଁ ସେ ଅପଡ଼େଟ୍ ଗୁଡ଼ିକ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ଟାଇପ୍ର କହିଲି, ତ ସେଇ ଆପଣମାନେ ଗୃହର କାର୍ଯ୍ୟ ଏଇ ଯେଉଁ ଆଧାର ନମ୍ବର ଦେଇକି ଆପଣମାନେ ଚେକ୍ କରିପାରିବେ। ତା ବାଦେ ଆପଣମାନେ ନିଜର ଯେଉଁ ବ୍ଲକ ରହିଛନ୍ତି, ଆପଣମାନେ ସରପଞ୍ଚ ଯେଉଁ କେଉଁମାନଙ୍କୁ ମିଳିବ, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ତା ବିଷୟରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେଉଛି। ତ କେତେ ଟଙ୍କା ଆସିବ ଆପଣମାନଙ୍କୁ କହିଦେଲି। ତ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଲେଖା ଆସିଛି, ତ ସେମାନଙ୍କ ଆକାଉଣ୍ଟକୁ ହିଁ 40,000 ଟଙ୍କା ଆସିବ ଡିବିଟି ମାଧ୍ୟମରେ, ଯଦି ଆପଣମାନଙ୍କର ଆଧାର ଡିବିଟି ବା ଆଧାର ସିଡ଼ିଂ ଥିବ। ତେବେ ମନେ ରଖନ୍ତୁ, ଯେଉଁମାନଙ୍କର ଆଧାର ସିଡ଼ିଂ ଥିବ, ତ ସେଇମାନଙ୍କ ଆକାଉଣ୍ଟକୁ ଏ ଟଙ୍କା ଲେଖା ଛଡ଼ାଯାଇଛି, ତ ସେଇମାନଙ୍କ ଆକାଉଣ୍ଟକୁ ପଇସା ଆସିବାକୁ ଯାଉଛି। ତ ତା ବାଦେ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଅନ୍ତୋଦୟ ଗୃହ ଯୋଜନା ରହିଛି, ତ କ'ଣ ତାର ରହିଛି ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ବତେଇ ଦେଉଛି। ତ ଦେଖନ୍ତୁ, ଧାର୍ଯ୍ୟ ସମୟରେ ଘର ସାରିଲେ ଅତିରିକ୍ତ 20,000 ଟଙ୍କା ଆପଣମାନଙ୍କୁ ଦିଆଯିବ। ତ ଦେବେ ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ତ ଆଜି ମଧ୍ୟ ପୋର୍ଟାଲ ଓପନ୍ ହୋଇଯାଇଛି। ଫୋନ୍ ନମ୍ବର ଏତିକି ଦ୍ୱାରା ଆପଣମାନେ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡ଼ିଓଙ୍କ ମାଧ୍ୟମରେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ବଜେଟରେ ଅନ୍ତୋଦୟ ଯୋଜନା ଲାଗି 7,750 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଅନ୍ତୋଦୟ ଗୃହ ଯୋଜନା କରାଯାଇଛି। ଆସନ୍ତା 3 ବର୍ଷରେ ଅତି କମରେ 2,25,000 ନୂତନ ଘର ମଞ୍ଜୁରୀ କରାଯିବ। 2025-26ରେ 75,000 ଗୃହ ନିର୍ମାଣ ଲକ୍ଷ୍ୟ ରହିଛି। ତେବେ ଚଳିତ ବଜେଟରେ ଏଥିପାଇଁ 2,603 କୋଟି ବ୍ୟୟବରାଦ ହୋଇଛି। ତ କେଉଁ ହିତାଧିକାରୀ ଏଥିପାଇଁ ଯୋଗ୍ୟ ହେବେ, ମନେ ରଖନ୍ତୁ, ସେଇଟା ଆପଣମାନେ ଜାଣି ରଖିବା ନିହାତି ଦରକାର। ଏକରେ କଚ୍ଚା ଘର ଥିଲେ, ଯେଉଁମାନଙ୍କର ଛଣ ଘର ଥିବ, ତେବେ ଜଙ୍ଗଲ ଜମିରେ ରହୁଥିଲେ, ଫରେଷ୍ଟ ରାଇଟ୍ସ ଆକ୍ଟ 2005 ଅଧୀନରେ ଆସୁଥିଲେ। ତ ମନେ ରଖନ୍ତୁ, ଯେଉଁମାନେ ଜଙ୍ଗଲ ଜମିରେ ରହୁଥିଲେ, ଗୋଟେ ଫରେଷ୍ଟ ରାଇଟ୍ସ ଆକ୍ଟ ଅଛି 2005ର, ତ ସେଇ ଅଧୀନରେ ଆସୁଥିଲେ ଆପଣମାନଙ୍କୁ ହିଁ ଏଥିରେ ମିଳିବ। ତେବେ ତିନିରେ ରହିଛି, ଯଦି 40% ଭିନ୍ନକ୍ଷମ ହୋଇଥିବେ, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମିଳିବ। ନିମ୍ନ ଆୟ ବର୍ଗର ହୋଇଥିବେ ବା ନିମ୍ନ ଆୟ ବର୍ଗର ହୋଇଥିବେ ଏବଂ ପିଏମ୍ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟଜନ୍ତୁ ଦ୍ୱାରା ଘର ଭାଙ୍ଗିଥିଲେ, ଯେଉଁମାନେ ପାହାଡ଼ି ଏରିଆରେ ରହୁଛନ୍ତି, ତ କେନ୍ଦୁଝର ହେଉ ବା ଏମିତି ଅନେକ କିଛି ଗୁଡ଼ିକ ଜିଲ୍ଲା ଗୁଡ଼ିକ ଯେଉଁମାନେ ହାତୀ ଦ୍ୱାରା ହିଁ ସେମାନଙ୍କ ଘର ଭାଙ୍ଗି ଯାଉଛି, ତ ସେମାନଙ୍କ ସେଇ ଏରିଆରେ ହିଁ ଆପଣମାନଙ୍କୁ ଏଇ ଯେଉଁ ଅନ୍ତୋଦୟ ଯୋଜନା ଆପଣମାନଙ୍କୁ ମିଳିବ। ତେବେ ସରକାରୀ ପ୍ରକଳ୍ପ ପାଇଁ ବ୍ୟବହୃତ ହୋଇଥିଲେ ମିଳିବ ଘର। ବାସଚ୍ୟୁତ ହୋଇଥିଲେ, ଯଦି ସରକାରୀ ଜମି ପାଇଁ ପ୍ରକଳ୍ପ ପାଇଁ କିଛି ଆପଣମାନଙ୍କ ଘର ଭଙ୍ଗାଯାଇଛି, ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଘର ମିଳିବାକୁ ଯାଉଛି। ତେବେ ମାର୍ଚ୍ଚ ମାସିକ 15,000ରୁ ଅଧିକ ଟଙ୍କା ଆୟ ଥିଲେ କିମ୍ବା 2.5 ଏକରର ଜଳସେଚିତ ଏବଂ 5 ଏକର ଅଣଜଳସେଚିତ ଜମି ଥିଲେ ଅନ୍ତୋଦୟ ଗୃହ ଯୋଜନାରେ ପାଇଁ ଆବେଦନ କରିପାରିବେ ନାହିଁ। ତ ମନେ ରଖନ୍ତୁ, ଯେଉଁମାନଙ୍କର ଆଧାର ସିଡ଼ିଂ ଥିବ, ସେଇମାନଙ୍କ ଆକାଉଣ୍ଟକୁ ଟଙ୍କା ଲେଖା ଆସିଛି, ଆପଣମାନଙ୍କୁ ପଇସା ମିଳିଛି, ତ ଆପଣମାନଙ୍କ ଆକାଉଣ୍ଟକୁ ଆଜି ପଇସା ଛଡ଼ା ହେଇଯିବ। ତେବେ ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।